ବିଶେଷ କରି ମୋର ଗୋଟେ ଅନୁରୋଧ ବିଭାଗୀୟ ସମସ୍ତ ପଦାଧିକାରୀଙ୍କୁ, ସେମାନେ ନଦୀ ଟ୍ୟାଙ୍କରରେ ଯେଉଁ ପାଣି ଆଣିକରି ବ୍ୟବହାର କରୁଛନ୍ତି ତାକୁ ନ କରିକିରି ଯେଉଁଠି ବୋରୱେଲ୍ ଅଛି ଏବଂ ନିର୍ଦ୍ଦିଷ୍ଟ ରୂପେ ଆମର କଣାସର 3-4ଟି ପଏଣ୍ଟ ଯେଉଁଠି ଭଲ ସ୍ୱଚ୍ଛ ପାଣି ବାହାରୁଛି ସେଠୁ ପାଣି ଆଣିକରି ଲୋକମାନଙ୍କୁ ଯୋଗାଇ ଦିଅନ୍ତୁ। ଏବଂ ଆଉ ଗୋଟେ ପର୍ଯ୍ୟାୟ ମୁଁ ଖାଲି କହିବାକୁ ଚାହୁଁଛି, ଯେଉଁ କଥା ଇଏ ସରକାର ପ୍ରତିଶ୍ରୁତି ରଖିଥିଲେ, ଯାହାକି ନିର୍ବାଚନର ବୈତରଣୀ ପାରି ହେବା ପାଇଁ ଯେଉଁ ମିଛ ପ୍ରତିଶ୍ରୁତି ସବୁ ଦେଇଥିଲେ, ଆଜି ଧାନର MSP 3100 ଟଙ୍କା ଥିଲାବେଳେ ପୁଣି 65 ଟଙ୍କା ବି ବଢ଼ିଛି। କିନ୍ତୁ ଯେଉଁ କଥା କହିଥିଲେ, ଯେତିକି ଚାଷୀ ରେଜିଷ୍ଟ୍ରେସନ କରିଥିଲେ, ଯେଉଁଠି 12,000 ଟନ୍ ରେଜିଷ୍ଟ୍ରେସନ ହେଇଛି ସେଠି ମାତ୍ର 400 ଟନ୍ ଉଠିଛି, ଯେଉଁଠି 10,000 ବି ହେଇଛି ସେଠି 300 ଟନ୍ ଉଠିଛି। ଚାଷୀମାନେ ଧାନ କେହି ଦେଇପାରୁନାହାନ୍ତି। ଏବଂ ଯେଉଁ କଥା ସରକାର ତାଙ୍କ ବିଭାଗୀୟ ମନ୍ତ୍ରୀମାନେ ସେମାନେ ମିଡ଼ିଆ ଆଗରେ କହି ରଖିଲେ ଯେ ଗତ ଜୁନ୍ 30 ସୁଦ୍ଧା ସବୁ ଧାନ ଉଠିବ, କୁଆଡ଼େ ଗଲା? ଏବଂ ଯେଉଁ କଥା ମୁଖ୍ୟମନ୍ତ୍ରୀ ନିଜେ ସମସ୍ତ ମିଡ଼ିଆ ଆଗରେ କହିଲେ ଯେ କୌଣସି କଟନୀ ଛଟନୀ ହେବ ନାହିଁ, କିନ୍ତୁ ଯେଉଁ ଧାନ ଯେତିକି ଧାନ ବି ଉଠେଇଲେ ସେଥିରୁ 10ରୁ 12 କେଜି ଧାନ ସବୁଠି କଟନୀ ଚଟନୀ ହେଲା। ତେଣୁ ଇଏ ଏମିତି ଗୋଟେ ଅପାରଗ ଅପଦାର୍ଥ ସରକାର ଯାହା କରିଛନ୍ତି ଆପଣମାନେ ଜାଣିଛନ୍ତି। ଏବଂ କଣାସରେ ଆପଣ ଜାଣିଛନ୍ତି ଆଗାମୀ ଦିନରେ ଯେ ଯେଉଁଭଳି ଭାବରେ ବର୍ଷା ଏ ବର୍ଷ ଆକଳନ କରାଯାଇଛି ଯେ ଅଧିକରୁ ଅଧିକ ବର୍ଷା ହେବ, କଣାସ ଅଞ୍ଚଳର କୌଣସି ନଦୀ ବନ୍ଧରେ ଆଜି ଯାଏଁକେ ଗୋଟେ ମାଟି ଝୁଡ଼ିଏ ବି ପଡ଼ିଲା ନାହିଁ। ଯେତିକି ଆରଡି ରୋଡ଼ ଅଛି ସେ ଆରଡି ରୋଡ଼ରେ ବି କୌଣସିଠି ଗୋଟିଏ ରୋଡ଼ ବି କାମ ହେଇପାରିଲା ନାହିଁ, ଯାହା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଅଞ୍ଚଳକୁ ଯେତିକି ଅନୁଦାନ ଦେଇଥିଲେ ଆମେ ଜନସାଧାରଣ ଜାଣିଛନ୍ତି। ଏବଂ ଆହୁରି ଗୁଡ଼ିଏ ରାସ୍ତା ବି ମୁଁ ସାରିକିରି ଯାଇଛି ଏବଂ ଯେଉଁଟାକି ଟେଣ୍ଡର ଏବେ କରିକିରି ସେ କାମ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ଗୋଟେ ଦୁଃଖର କଥା, ଯିଏ ଏଠି ବିଧାୟକ, ଆପଣମାନଙ୍କ ମିଡ଼ିଆ ଆଗରେ ମୁଁ କହୁଛି, ସେ ବିଧାୟକ କେମିତି କାର୍ଯ୍ୟକ୍ରମ କରୁଛନ୍ତି ମୁଁ ଜାଣିପାରୁନି। ଆରଡି ଡିପାର୍ଟମେଣ୍ଟରେ 147 MLA ମାନଙ୍କର ଗୋଟେ ବିଭାଗୀୟ ତରଫରୁ ଇନଫର୍ମେସନ୍ ଦିଆଗଲା ସବୁଠିକି ରୋଡ଼ ବିଲ୍ଡିଂ ଲିଷ୍ଟିଂ କରିକିରି ଦେବା ପାଇଁ। ତା ଭିତରୁ 146 ନିର୍ବାଚନ ମଣ୍ଡଳୀର ସବୁ MLA ମାନେ ବିଜେଡି, ବିଜେପି, କଂଗ୍ରେସ ସମସ୍ତେ ପାଇଲେ। କେବଳ ଗୋଟିଏ ମାତ୍ର ନିର୍ବାଚନ ମଣ୍ଡଳୀ, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ, ଯେଉଁଥିରୁ ବଞ୍ଚିତ ହେଲା। ତେଣୁ ଇଏ ବିଧାୟକ କ'ଣ କାର୍ଯ୍ୟକ୍ରମ କରିବେ ତା କ'ଣ ଲୋକ ଜାଣିବେନି? ଏପର୍ଯ୍ୟନ୍ତ ଆରଡି ରୋଡ଼ ଗୋଟେ ରିପେୟାରିଂ ବି କେଉଁଠି ହେଇପାରୁନାହିଁ। ଇଏ ଖାଲି କେଉଁଠି କେବଳ କେମିତି ରୋଜଗାର କରିବୁ ସେଇ କଥାରେ ଅଛନ୍ତି, ତା ଛଡ଼ା ୟାଙ୍କର କିଛି ବିକଳ୍ପ ନାହିଁ। ଆପଣ ତ ଦେଖୁଥିବେ ଏମାନଙ୍କର କିଛି ଜଗନ୍ନାଥ ଭଳି ଯିଏ ମହାପ୍ରଭୁ ତାଙ୍କୁ ବି ଛାଡ଼ୁନାହାନ୍ତି। ଅଣସୁଦିଆରେ ବି ଯାଇକରି ମନ୍ଦିର ଭିତରେ ବି ପଶିକିରି ଜଗନ୍ନାଥକୁ ଛୁଉଁଛନ୍ତି, ରଥ ଦୌଡ଼ିକି ବି ଛୁଉଁଛନ୍ତି। ତେଣୁ ଆଙ୍କୁ ଆମେ ପ୍ରଭୁ ଜଗନ୍ନାଥଙ୍କୁ ଆମେ ସେଇ ଆଶୀର୍ବାଦ ମାଗୁଛୁ, ଆଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏମାନେ ଗରିବ ଲୋକମାନଙ୍କର କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ।